ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ, ଯାହାକୁ ଗଣେଶ ଚତୁର୍ଥୀ କୁହାଯାଏ। ଏହି ଦିନ ଖୁବ୍ ଧୁମଧାମରେ ବିଘ୍ନେଶ୍ୱରଙ୍କ ସ୍ଥାପନା କରାଯାଇଥାଏ। ତେବେ ଘରେ ଗଣପତିଙ୍କ ସ୍ଥାପନା ପୂର୍ବରୁ କିଛି କଥା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଭଗବାନ ଗଣେଶଙ୍କ ଅପାର କୃପା ମିଳିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଗଣେଶ ସ୍ଥାପନା ଏବଂ ପୂଜା କରିବାର କିଛି ନିୟମ ରହିଥାଏ। ତେବେ ଏହି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଣେଶ ସ୍ଥାପନାର ନିୟମ। ଶାସ୍ତ୍ର ଅନୁସାରେ ଘରେ ପ୍ରଭୁ ଗଣପତିଙ୍କ ସ୍ଥାପନା ସମୟରେ ତାଙ୍କ ପ୍ରତିମାର ଆକୃତି, ରଙ୍ଗ, ଆକାର ଏବଂ ଦିଗ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। ଏପରି କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି, ଧନ ଏବଂ ବୈଭବ ପ୍ରାପ୍ତି ହୋଇଥାଏ। ତେବେ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କୁ ପ୍ରଥମ ପୂଜ୍ୟ କୁହାଯାଇଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ପ୍ରଭୁ ଗଣେଶଙ୍କ ସ୍ଥାପନା କରାଯାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପ୍ରଭୁ ଗଣପତିଙ୍କ ଗୋଲାପୀ ରଙ୍ଗର ମୂର୍ତ୍ତି ସ୍ଥାପନା କରନ୍ତୁ। ଏପରି କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ବୈଭବ ବଢ଼ିଥାଏ। ଆପଣ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଚାହୁଁଥିଲେ ବାବାଙ୍କର ଧଳା ରଙ୍ଗର ମୂର୍ତ୍ତି ସ୍ଥାପନ କରନ୍ତୁ। ବାସ୍ତୁ ଅନୁସାରେ ଧଳା ରଙ୍ଗର ଗଣପତି ବହୁତ ପବିତ୍ର ଏବଂ ଶାନ୍ତିର ପ୍ରତୀକ ହୋଇଥାନ୍ତି। ତେଣୁ ଘରେ ଏହି ରଙ୍ଗର ମୂର୍ତ୍ତି ସ୍ଥାପନ କରନ୍ତୁ। ଗଣପତିଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ଲାଗି ରହିଥିବା ସଙ୍କଟ ଦୂର ହୋଇଥାଏ। ଯଦି ଆପଣଙ୍କର କୌଣସି କାମ ଦୀର୍ଘ ଦିନ ଧରି ଅଟକି ରହିଛି କିମ୍ବା ଜୀବନରେ ଅନେକ ଦିନ ହେବ ସମସ୍ୟା ଲାଗି ରହିଛି, ତେବେ ଆପଣ ଘରେ ପ୍ରଭୁ ଗଣେଶଙ୍କର ସିନ୍ଦୁରୀ ରଙ୍ଗର ମୂର୍ତ୍ତି ସ୍ଥାପନା କରନ୍ତୁ। ତେବେ ଘରେ ପ୍ରତ୍ୟେକ ଦିନ ଏହି ସିନ୍ଦୁରୀ ରଙ୍ଗର ଗଣେଶ ମୂର୍ତ୍ତି ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। Bureau report, Focus Plus.